ଆମେ ଯାହା ଆଶା ବ୍ୟକ୍ତ କରୁଥିଲୁ, ଠିକ୍ ସେୟା ହେଇଛି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ। ଆମେ କହିଥିଲୁ ଯେ ମମତା ବାନାର୍ଜୀ ତାଙ୍କର ଶେଷ ଚେଷ୍ଟା କରିବେ, ଯେକୌଣସି ସ୍ତରକୁ ଯାଇପାରିବେ, କାରଣ ବେଶୀ ଭୋଟ ଯେମିତି ନ ହଉ, ପରସେଣ୍ଟେଜ ଅଫ୍ ଭୋଟ କମିଯାଉ। ଏହା ପାଇଁ ଦଙ୍ଗା ହେବ, ହଙ୍ଗାମା ହେବ, ବୁଥ୍ କ୍ୟାପଚରିଂ ହେବ, ଇଭିଏମ୍ ଉପରେ ବ୍ଲାକ୍ ଟେପ୍ ଦିଆଯିବ ଏବଂ ଗୋଳାବାରି ହେବ, ହାଣପିଟ ହେବ, ମାରପିଟ ହେବ, ହଣାକଟା ହେବ, ସବୁ ହେଇଛି। କିନ୍ତୁ ତତ୍କ୍ଷଣାତ୍ ନିୟନ୍ତ୍ରଣାଧୀନ ହେଇଛି, ନିୟନ୍ତ୍ରଣକୁ ଆଣିଛନ୍ତି କେନ୍ଦ୍ରୀୟ ବାହିନୀ ଏବଂ ବହୁ କ୍ଷେତ୍ରରେ ପଶ୍ଚିମବଙ୍ଗରେ ପୋଲିସ ଲୁଚି ଛୁପିକି ଟିଏମସିକୁ ଭୋଟ ଦେବାକୁ କହିଛି। ଏବଂ ଯେଉଁ ଉତ୍ତରପ୍ରଦେଶ ସିଂଘମକୁ କେଉଁଭଳି ଭାବରେ ଟିଏମସି ଜାହାଙ୍ଗୀର ଖାଁ ଗୁଣ୍ଡାମାନେ ଅଟକେଇଛନ୍ତି ଏବଂ ଅଟକେଇବା ପରେ ସେମାନଙ୍କର ଅବସ୍ଥା କ'ଣ ହେଇଛି ଏବଂ ଆଗାମୀ 4 ତାରିଖ ଦିନ କିଏ ଜିତିବ ଏବଂ ଆଜିର ପରସେଣ୍ଟେଜ ଅଫ୍ ଭୋଟ କେତେ ହେବ, ଏ ବିଷୟରେ ଆଜି ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପରସେଣ୍ଟେଜ ଅଫ୍ ଭୋଟ ପୂର୍ବ ତୁଳନାରେ ଅଧିକା ହେଉଛି। ଆମେ ଆପଣଙ୍କୁ କହିଥିଲୁ, ଯେଉଁଠି ଅଧିକା ଭୋଟ ହେବ ସେଟା ଆଣ୍ଟି ଇନକମ୍ବେନ୍ସି ହେବ, କାରଣ ସେମାନେ ବର୍ତ୍ତମାନ ଥିବା ସରକାର ବିରୁଦ୍ଧରେ ଭୋଟ ଆସିବ। ସାଧାରଣତଃ ହେଇଛି, ଏଠି ବି ହେଉଥିବ, ହେବ ବି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ, ଭବାନୀପୁରର 217 ଏବଂ 218 ଭୋଟ ତାଙ୍କର ଯେଉଁ ଅଛି ବୁଥ୍ ଅଛି, ଏ ବୁଥକୁ ଜାମ୍ କରିଦେଇଛନ୍ତି ଟିଏମସି ଗୁଣ୍ଡା। ମମତା ବେହେନ ଜିତିବେ, ମମତା ଦିଦି ଜିତିବେ, ତା ପାଇଁ ସେ ପୁରୁଣା କଥା, ବୁଥକୁ ଚାରିପଟ ଘେରିଦେବା, ନିଜେ ଯାଇକି ଭୋଟ ଦେବା, କାହାକୁ ଭୋଟ ଦେବାକୁ ଦେବେନି। ଏ କଥା ଯେତେବେଳେ ସେଣ୍ଟ୍ରାଲ ଫୋର୍ସ କାନକୁ ଆସିଲା, ସେଣ୍ଟ୍ରାଲ ଫୋର୍ସ ମାନେ କେମିତି ଔଷଧ ଦେଲେ ଦେଖନ୍ତୁ, ତାକୁ ବି ଦେଖନ୍ତୁ, ପିଟି ବାଡ଼ି ଛିନଛତ୍ର କରିଦେଲେ। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମମତା ବାନାର୍ଜୀ ନିର୍ବାଚନ ଦିନ ଗୋଟେ ବାହାରକୁ ବାହାରନ୍ତିନି, ପଦାକୁ ଆସନ୍ତିନି, 2:30 3ଟା ବେଳେ ଆସନ୍ତି, ପ୍ରେସ୍କୁ କୁହନ୍ତି ଆମେ ଜିତିବୁ। 96 ମସିହାରେ ତାର ଚରାଚରିତ କରିଥିଲା। କିନ୍ତୁ ଏଠି ଗୋଟେ ଅଲଗା ଦେଖାଯାଇଛି। ଭବାନୀପୁରରେ ଆଜି ସକାଳୁ 5ଟା 15ରୁ ଉଠିକି ସବୁ ବୁଥକୁ ଯାଉଛନ୍ତି, ସବୁ ବୁଥ ଯାଉଛନ୍ତି, କେଉଁଠି ଚେୟାରରେ ବସି ପଡ଼ୁଛନ୍ତି, କାହାକୁ ନମସ୍କାର ମାରୁଛନ୍ତି, ଯାହାକୁ ନେଇକି ତାଙ୍କର ପ୍ରତିପକ୍ଷମାନେ ଶୁଭେନ୍ଦୁ ଅଧିକାରୀ ମଧ୍ୟ ପ୍ରତିବାଦ କଲେଣି, କାହିଁକି ସେ ଆସିକି ବସିବେ। ଏବଂ ଆମେ ଆପଣଙ୍କୁ ଆଉ ଗୋଟେ ଦେଖନ୍ତୁ ଦେଖାଉଛୁ, ଶୁଭେନ୍ଦୁ ଅଧିକାରୀ କେମିତି ଗୋଡ଼ଉଛନ୍ତି ଟିଏମସି ଗୁଣ୍ଡାମାନଙ୍କୁ। ଏମାନେ ଟିଏମସିର ଗୁଣ୍ଡାମାନେ ସେ ବାଟକୁ ବନ୍ଦ କରିଦେଲେ, ରାସ୍ତାଟାକୁ ବନ୍ଦ କରିଦେଇଥିଲେ ଏବଂ ଟିଏମସିର ସେମାନେ କାହାକୁ ଆମେ ଯିବାକୁ ଦେବୁନି, କାରଣ ଟିକେ ବାହାରେ ଲୋକ ଭୋଟ ଦେଇପାରିବେ ନାହିଁ। ଠିକ୍ ସେହି ସମୟରେ ଶୁଭେନ୍ଦୁ ଅଧିକାରୀଙ୍କ ଗାଡ଼ି ସେ ବାଟେ ଯାଉଥିଲା, କାର୍ ଓହ୍ଲେଇକି ଦୌଡ଼ିଲେ ଏବଂ ଟିଏମସି ଗୁଣ୍ଡାମାନେ ମଧ୍ୟ ଦୌଡ଼ିକି ପଳେଇଲେ। ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି, ଆମେ ଆଗକୁ ଆହୁରି ଦେଖେଇବୁ କେମିତି ଏଠି ଗୁଣ୍ଡାମି ବଢ଼ୁଛି। ଏବଂ ଗୋଟେ ଜାଗାରେ ତ ଶୁଭେନ୍ଦୁ ଅଧିକାରୀକୁ ଡାକିକି ଜୟ ବାଂଲା, ଜୟ ବାଂଲା, ଶୁଭେନ୍ଦୁ ଚୋର ଚୋର ଏମିତି ବି କହୁଛନ୍ତି। ଏଇଟା ହେଉଛି ଭବାନୀପୁର ଚିତ୍ର। ଏବଂ ସେଠି ମମତା ବାନାର୍ଜୀ ଆସି କହୁଛନ୍ତି, ଇଏ ମମତା ବାନାର୍ଜୀ ବାହାରେ ଅବଜର୍ଭରମାନେ ଆସି ଗୁଣ୍ଡାମି କରୁଛନ୍ତି, ବାହାରେ ଅବଜର୍ଭରମାନେ ଆସି ଭାରତୀୟ ଜନତା ପାର୍ଟି ସପୋର୍ଟରେ କାମ କରୁଛନ୍ତି, ତେଣୁ କ'ଣ ପରିସ୍ଥିତି ଠିକ୍ ନୁହେଁ, ତେଣୁ ତାଙ୍କୁ ଜବାବ ଦିଆଯିବ। କ'ଣ ଜବାବ ଦେବେ? ଏବଂ ବାଲିରେ, ବାଲି ବୋଲି ସ୍ଥାନ ଅଛି, ସେଠି ମାଡ଼ ଖାଇଯାଇଛନ୍ତି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବଂ ଆମେ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ ସେଠି କେମିତି ତାପରେ ଟିଏମସି ଗୁଣ୍ଡାମାନଙ୍କୁ ସେଣ୍ଟ୍ରାଲ ଫୋର୍ସ କେମିତି ପିଟୁଛି, ଆପଣ ଦେଖନ୍ତୁ, ଗୋଟିଏ ଗୋଟିଏ ପିଟୁଛି ଏବଂ ଗିରଫ କରିକି ଫରୱାର୍ଡ଼, ତାଙ୍କୁ ଭୋଟ ଦେବା ମଧ୍ୟ ସେଦିନ ଚାଲିଗଲା, କାରଣ ଗଣ୍ଡଗୋଳ କରୁଥିଲେ, ବାଡ଼େଇଲେ ଏବଂ ପଳେଇଗଲେ। ଡାଇମଣ୍ଡ ହାର୍ବର, ଯେଉଁଟାକି ମମତା ବାନାର୍ଜୀଙ୍କ ପୁତ୍ର ଅଭିଷେକ ବାନାର୍ଜୀଙ୍କ ନିର୍ବାଚନ ମଣ୍ଡଳୀ, ସେଠି କ'ଣ ହେଇଛି ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ଯେ ବିଜେପି ଚିହ୍ନ ଉପରେ ବ୍ଲାକ୍ ଟେପ୍ ଲଗେଇ ଦିଆଯାଇଛି, ଆପଣ ଦେଖନ୍ତୁ। ଏବଂ ସେଠି ପଚରା ଯାଉଛି ଯେ ଏଟାକୁ କିଏ କରିଛି, କାହିଁକି ତୁମେ ନିର୍ବାଚନ ଯେଉଁ ଏଠି ଅଛ ବସିଛ ପୋଲିଂ ଅଫିସର, କାହିଁକି ଆମେ ତାଙ୍କୁ ଦେଖିନୁ, କେତେ ହେଲାଣି? ସବୁ ପ୍ରକାର ପ୍ରଚେଷ୍ଟା କରୁଛନ୍ତି। ଏଠି ଟିଏମସିର ଗୁଣ୍ଡାମାନେ ପୁରା କଳବଳ ଲଗେଇ ଦେଇଛନ୍ତି। ଏବଂ ଯଦି ଆମେ ପରସେଣ୍ଟେଜ ଅଫ୍ ଭୋଟକୁ ଯିବା, 11ଟା ସୁଦ୍ଧା 39.97%, ଲଗଭଗ 40% ଭୋଟ ହେଇଥିଲା। ଏବଂ ଅପରାହ୍ନ 1 ସୁଦ୍ଧା 61.11, ଆଉ 2ଟା ବେଳକୁ ଏଇଟା 78.68ରେ ପହଞ୍ଚିଗଲା ଏବଂ 3ଟା ବେଳକୁ 81% ଭୋଟ। ବୁଝନ୍ତୁ, ଆହୁରି 3 ଘଣ୍ଟା ଅଛି। ଆମେ ଏକୁ ଏଇ ଯେଉଁ ଭିଡ଼ିଓଟା ରେକର୍ଡ଼ିଂ କରୁଛୁ, ବର୍ତ୍ତମାନ 4ଟା ବାଜିଲାଣି, 4ଟା ପର୍ଯ୍ୟନ୍ତ ଅପଡ଼େଟ୍ ଦେଉଛୁ ଆପଣଙ୍କୁ, ପରବର୍ତ୍ତୀ ଅବସ୍ଥାରେ ଆସନ୍ତାକାଲି ଦେବୁ। ତ କେଉଁ ଯଦି ଏଇଭଳି ହିସାବରେ ଭୋଟିଂ ହୁଏ, ଇଏ ତ 96, 97% ହେଇଯିବ। ଆମେ ଭାବୁଛୁ କମିଯାଇପାରେ, କାରଣ 2ଟାରୁ 3ଟା ଏଇଠି ଟିକେ ଭୋଟ ପରସେଣ୍ଟେଜ କମିଛି, ହୁଏତ ଆଗକୁ କମିପାରେ, କିନ୍ତୁ ପରସେଣ୍ଟେଜ ଅଫ୍ ଭୋଟ ହାଇ ହେଉଛି ଏବଂ ଏ ଦେଖାଉଛି ସରକାରୀ ଦଳ ବିରୁଦ୍ଧରେ ନିଶ୍ଚିତ ଭାବରେ ଲୋକମାନଙ୍କର ଆକ୍ରୋଶ ଅଛି।
ଏବଂ ଲୋକମାନେ ସରକାରଙ୍କ ବିରୁଦ୍ଧରେ ଭୋଟ ଦେଉଛନ୍ତି ଏବଂ ନିର୍ଭୀକତାର ସହିତ ଭୋଟ ଦେଉଛନ୍ତି ଏବଂ ନିର୍ଭୀକ ହେଇଛନ୍ତି। ଇଭିଏମ୍ରେ ଯେଉଁ ଭାରତୀୟ ଜନତା ପାର୍ଟିର ଚିହ୍ନ ନଥିଲା, ସେ କେତେ ଲୋକ ଭୋଟ ଦେଇକି ପଳେଇଗଲେଣି। ସେଠି ଅବସ୍ଥା କ'ଣ ହେବ? ଦ୍ୱିତୀୟ ଥର ପାଇଁ ପୁଣି ସେକେଣ୍ଡ ଟାଇମ୍ ବି ଏଇଠି ନିର୍ବାଚନ ହେଇପାରେ, କାରଣ ପ୍ରମାଣିକ ତଥ୍ୟ ସହ ଆସୁଛି। ସେ ଯାହା ବି ହେଉ, ଭବାନୀପୁରରେ ସ୍ଥିତି ଠିକ୍ ନାହିଁ ମମତା ବାନାର୍ଜୀଙ୍କର। ଆମେ ଆଉ ଗୋଟେ ଆପଣଙ୍କୁ ଭିଡ଼ିଓ ଦେଖାଉଛୁ, ଦେଖନ୍ତୁ। ଏଇଟା ବହୁତ 2-3 ମିନିଟ୍ ପାଖାପାଖି ଭିଡ଼ିଓ ଅଛି, ଆମେ ସୋସିଆଲ ମିଡ଼ିଆରେ ପାଇଛୁ। ଜଣେ ପୋଲିସ କେମିତି ତା ନେମ୍ ପ୍ଲେଟ୍ ହଟେଇ ଦେଇକି ମମତା ବାନାର୍ଜୀକୁ ଭୋଟ ଦେବା ପାଇଁ ପ୍ରଚାର କରୁଛନ୍ତି, ତାକୁ ସାଧାରଣ ଲୋକ ଘେରିଛନ୍ତି। ତାକୁ ଶୁଣନ୍ତୁ ଟିକେ।
দাঁড়িয়ে দাঁড়িয়ে আপনাকে ডিউটি লাগিয়েছে। আপনি টিএমসি কে ভোট দিতে বলছেন কেন এখানে দাঁড়িয়ে দাঁড়িয়ে লোককে? আপনি
আপনার অভিযোগ করছে ভোটাররা, আপনি টিএমসি কে ভোট দিতে বলছেন। আপনি টিএমসি কে ভোট দিতে বলছেন কেন এখানে দাঁড়িয়ে? টিএমসি কে ভোট দিতে বলছেন কেন? আপনার এমপ্লয়মেন্ট নাম্বার ব্যাচ কই? এমপ্লয়মেন্ট নাম্বার ব্যাচ কই? আপনি পুলিশ, তার প্রমাণ কি? আপনি পুলিশ, তার প্রমাণ কি? আপনি কেন এখানে দাঁড়িয়ে টিএমসি কে ভোট দিতে বলছেন? হ্যাঁ, আপনি কেন বলছেন টিএমসি কে ভোট দিতে? আপনার এমপ্লয়মেন্ট নাম্বার ব্যাচ কই? এমপ্লয়মেন্ট নাম্বার ব্যাচ কই আপনার? হ্যাঁ, আপনি কি ভেবেছেন দালালি করবেন টিএমসি? কি ভেবেছেন আপনি টিএমসি কে ভোট দিতে বলছেন? সালা মেরে তক্তা করে দেবো, চোরের বাচ্চা। হ্যাঁ, মেরে সালা তক্তা করে দেবো। টিএমসি কে ভোট দিতে বলছো, সালা জানোয়ারের বাচ্চা। টিএমসি কে ভোট দিতে বলছো? এমপ্লয়মেন্ট নাম্বার ব্যাচ কই? টিএমসি কে ভোট দিয়ে সালা মেরে তক্তা করে দেবো। হ্যাঁ,
কে
বললো বলেনি? যাও এখান থেকে, এখান থেকে যাও, যাও এখান থেকে, যাও এখান থেকে। ভোটাররা বলেছে, ভোটাররা বলেছে দালাল, তৃণমূলের দালাল সালা। স্যার, ওর এমপ্লয়মেন্ট নাম্বার কোথায়? Where is employment number? Employment number দেখান আপনি। প্রার্থী দেখতে চাইছে, এমপ্লয়মেন্ট নাম্বার দেখান। এমপ্লয়মেন্ট নাম্বার দেখান আপনি। আপনি এমপ্লয়মেন্ট নাম্বার দেখান। এমপ্লয়মেন্ট নাম্বার দেখান। দালাল, তৃণমূলের দালাল সালা। স্যার, এমপ্লয়মেন্ট নাম্বার দেখতে চান স্যার। দালাল সালা দালাল, মমতার দালাল সালা দালাল, মমতার দালাল। যাও এখান থেকে সালা, মেরে পাট করে দেবো সালা।
ସବୁ ପ୍ରକାର ପ୍ରଚେଷ୍ଟା ମମତା ବାନାର୍ଜୀ ସବୁ ପ୍ରକାର ପ୍ରଚେଷ୍ଟା କରିଛନ୍ତି। ଲୁଙ୍ଗୀ ବାହିନୀ, ବାଇକ୍ ବାହିନୀ, ଗୁଣ୍ଡା ସମସ୍ତଙ୍କୁ ଲଗେଇ ଦେଇଛନ୍ତି ଏବଂ ନିଜେ ମଧ୍ୟ ଲାଗିଛନ୍ତି। ଏବଂ ତାଙ୍କ ପୁତ୍ର ଅଭିଷେକ ବାନାର୍ଜୀ ତ କହୁଛନ୍ତି ମୁଁ ଅଛି, ମମତା ବାନାର୍ଜୀ କ୍ଷମା କରିଦିଅନ୍ତି, ମୁଁ କରିବିନି, ପୁରା ଧମକ ଦେଉଛନ୍ତି। ଏବଂ ସେଠି ଯେଉଁ କେ କେ ବିଷ୍ଣୋଇ ଏବଂ ଅନୁ ଚୌଧୁରୀ ଭଳିଆ ପୁଲିସ ଅଫିସରମାନଙ୍କୁ ୟାକୁ ମଧ୍ୟ ପହଞ୍ଚିଲେଣି ସେମାନେ ପଶ୍ଚିମବଙ୍ଗରେ, ପୁରା ଜବତ କରିଦେବେ। ଏବଂ ଏଠି ଆମେ ଆପଣଙ୍କୁ କହୁଛୁ, ଯେଉଁ 28 ତାରିଖ ଦିନ ଯେଉଁ ଅଜୟ ପାଲ ଶର୍ମା ଯେଉଁ କଥା ଜାହାଙ୍ଗୀର ଖାଁକୁ କହିଥିଲେ, ଆଉ ଟିକେ ଆପଣ ଆଜି ଆଉ ଟିକେ ଶୁଣୁଛୁ ଆପଣମାନଙ୍କୁ, ଶୁଣନ୍ତୁ।
तो फिर उसकी खबर फिर अच्छे से लेंगे हम। ये जहांगीर के घर वाले भी खड़े हैं, उसको बता देना कायदे से। ये बार बार जो खबरें आ रही हैं कि उसके लोग धमका रहे हैं, तो फिर अच्छे से खबर लेंगे, फिर बाद में रोना पछताना मत।
ଏବଂ ୟା ପରେ କ'ଣ ହେଇଛି? ୟା ପରେ ଜାହାଙ୍ଗୀର ଖାଁ କହିଥିଲେ ତୁମ କାମ ତ ସାରିଦେଲ, ଏଥର ମୋ କାମ ମୁଁ କରିବି। କ'ଣ ହେଇଥିବ ସେ କାମ? ଇଏ ଅଜୟ ପାଲ ଶର୍ମା ନୋଟିସ୍ ଦେବାକୁ ଆସିଥିଲେ ଜାହାଙ୍ଗୀର ଖାଁ ଘରକୁ। ଆପଣ ଦେଖନ୍ତୁ, ସେ ଆସୁଛନ୍ତି, ତାଙ୍କୁ ଘେରି ପକେଇଛନ୍ତି ଟିଏମସି ଗୁଣ୍ଡା, ଶହ ଶହ ଗୁଣ୍ଡା। ଏବଂ ସେମାନେ ଭୁଲି ଯାଉଛନ୍ତି ଇଏ ହେଉଛି ଅଜୟ ପାଲ ଶର୍ମା, ଯିଏକି 300 ଏନକାଉଣ୍ଟର କରିଛି। ଏଭଳିଆ କେତେ ଉତ୍ତରପ୍ରଦେଶ ନିଶ୍ଚିତ ଭାବେ ମୁସଲମାନମାନଙ୍କର ଯେଉଁ ଉଗ୍ରବାଦକୁ ସେ ଜବତ କରିକି ସେ କ'ଣ ଡରିଯିବେ? ଏବଂ ସିଧାସଳଖ ମାଡ଼ି ଯାଉଛନ୍ତି ଅଜୟ ପାଲ ଶର୍ମା, ଅଟକୁନାହାନ୍ତି। ଯେମିତି ଅନ୍ୟ ଗାଡ଼ି ସବୁ ଅଟକି ଯାଏ, ବହୁତ ଲୋକ ସେ ପଳେଇବୁ, ସେ ସାଇଡ୍ ହେଇକି ପଳେଇଛନ୍ତି ଗୁଣ୍ଡାମାନେ, ଆପଣ ସେ ଦୃଶ୍ୟ ଦେଖୁଥିବେ।
ଏଇଠି ଦେଖନ୍ତୁ, ଜଣେ ଆଇପିଏସ୍ ଅଫିସରକୁ ଗୁଣ୍ଡାମାନେ ଅଟକାଉଛନ୍ତି। ତା ପଛରେ ପୋଲିସ ଫୋର୍ସ ଅଛି, ସେଣ୍ଟ୍ରାଲ ପୋଲିସ ଫୋର୍ସ ଅଛି, ତଥାପି ବି ତାକୁ ଏମାନେ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି ଟିଏମସି ଗୁଣ୍ଡାମାନେ। ଆପଣ ଦେଖନ୍ତୁ ସ୍ଥିତି କ'ଣ ଅଛି ପଶ୍ଚିମବଙ୍ଗରେ ଏବଂ ଏକୁ ନିର୍ବାଚନ କମିଶନର ଏକଦମ ଦୃଢ଼ତାର ସହ ନେବା ଦରକାର। ନିର୍ବାଚନ କମିଶନ ହାଲକା ହେବା ନେବା ଉଚିତ ନୁହେଁ। ନିର୍ବାଚନ କମିଶନ ତ ତତ୍କାଳରେ ରାଷ୍ଟ୍ରପତି ଶାସନ କେମିତି ଜାରି ହେବ ଏ ବିଷୟରେ ହାଇକୋର୍ଟ, ସୁପ୍ରିମକୋର୍ଟ ଯିବାର ଆବଶ୍ୟକତା ଅଛି, କାରଣ ସେଠି ଆଇପିଏସ୍ ଅଫିସର ବି ସୁରକ୍ଷିତ ନୁହେଁ। କିନ୍ତୁ ଆଇପିଏସ୍ ଅଫିସର କ'ଣ ଭୟଭୀତ ହେଇକି ପଳେଇଯିବେ? ସିଏ ଯେତେବେଳେ ନୋଟିସ୍ ଦେବା ପାଇଁ ଏବଂ ଦେଖିବାକୁ ଯାଉଥିଲେ ଗ୍ରାଉଣ୍ଡରେ କ'ଣ ଅଛି, କେଉଁଠି ଟିଏମସି ଗୁଣ୍ଡାମାନେ ଅଛନ୍ତି କି ଅନ୍ୟମାନେ କ'ଣ ଅଛନ୍ତି, ସବୁ ତଦାରଖ ସରିଲା ଏବଂ ସିଏ ଯାଇକରି ତାଙ୍କ ଘରେ ତାଙ୍କୁ ନୋଟିସ୍ ଦେଇକି ଆଇଲେ। ଏ ନୋଟିସ୍ ଥିଲା ଯେ ସେ ହେଉଛନ୍ତି ୱାଇ ପ୍ଲସ୍ ସୁରକ୍ଷାରେ ରହିଛନ୍ତି, ତାଙ୍କ 10 ଜଣ ପୋଲିସର ଆବଶ୍ୟକତା ଅଛି, 14 ଜଣ ଥିଲେ ଏବଂ ଏସ୍ପିକି ଜଣା ଦିଆଯାଇଥିଲା ଏବଂ ବିଡ଼ିଓ ସେଠି ମଧ୍ୟ ନିରପେକ୍ଷ ନଥିଲେ। ବିଡ଼ିଓ ସିଧାସଳଖ କାମ କରୁଥିଲେ ଟିଏମସି ପାଇଁ ଏବଂ ଏ ଯେଉଁ ଅଜୟ ପାଲ ସିଂ, ଅଜୟ ପାଲ ଶର୍ମାଙ୍କର ରେକମେଣ୍ଡେସନ୍ ଅନୁସାରେ ନିର୍ବାଚନ କମିଶନର ତାକୁ ସସ୍ପେଣ୍ଡ କରିଦେଇଛନ୍ତି, ବିଡ଼ିଓଙ୍କୁ ସସ୍ପେଣ୍ଡ କରିଛନ୍ତି। ଏବଂ ଏଇ ଆଇପିଏସ୍ ଅଜୟ ପାଲ ଶର୍ମାକୁ ହଟେଇବା ପାଇଁ ଟିଏମସି କୋଲକାତା ହାଇକୋର୍ଟକୁ ଯାଇଥିଲା ଗତକାଲି। କୋଲକାତା ହାଇକୋର୍ଟ ମାଗିଲା, ମୁଁ ଏଠି ହସ୍ତକ୍ଷେପ କରିବିନି। ଏବେ ସୁପ୍ରିମକୋର୍ଟକୁ ଯାଇଛନ୍ତି ଯେ 1951ରେ ଯେଉଁ ଜନପ୍ରତିନିଧି ଆଇନ ଅଛି, ୟାକୁ ହନନ କରୁଛନ୍ତି ଏ ଅଜୟ ପାଲ ଶର୍ମା। ଇଏ ରହିଲେ ଏଠି ନିରପେକ୍ଷ ନିର୍ବାଚନ ହେବ ନାହିଁ, ଇଏ ପକ୍ଷପାତିତା କରୁଛନ୍ତି, ଭାରତୀୟ ଜନତା ପାର୍ଟି କାମ କରୁଛନ୍ତି, କ'ଣ କ'ଣ କୁହାଯାଇଛି। ସୁପ୍ରିମକୋର୍ଟର ରାୟ ଏପର୍ଯ୍ୟନ୍ତ 4ଟା 4:30 ପର୍ଯ୍ୟନ୍ତ ଆସିନାହିଁ। ସନ୍ଧ୍ୟାବେଳକୁ କ'ଣ ହେବ ଆମେ କହିପାରିବୁନି, କିନ୍ତୁ ନିର୍ବାଚନ ସରିଯାଇଥିବ ଏବଂ ଅଜୟ ପାଲ ଶର୍ମା ତାଙ୍କର ଦବଙ୍ଗଗିରି ମଧ୍ୟ ଦେଖି ଯାଇଥିବେ ଏବଂ ସେ ନୋଟିସ୍ କଲେ। ଏବଂ ତାପରର ଏଇଟା ଗତକାଲି ରାତିର ଘଟଣା ଏବଂ ଆଜି ସକାଳ ଘଟଣା ଆମେ ଆପଣଙ୍କୁ ଦେଖାଉଛୁ। ଏ ଯେଉଁ ବାଡ଼ିଆ ପିଟା ହେଉଛନ୍ତି ନା, ଏଇଟା ହେଉଛି ପାଲଟା ବିଧାନସଭା। ପାଲଟା ବିଡ଼ିଓ ସସ୍ପେଣ୍ଡ ହେଇଛନ୍ତି। ଏ ପାଲଟା ବିଧାନସଭା, ପାଲଟା ଅଞ୍ଚଳ ଯାଇକରି ସେ ଜାହାଙ୍ଗୀର ଖାଁଙ୍କ ଘର ଆଗରେ ସେ ତାଲା ପଡ଼ିଛି। ତାଙ୍କର ସମର୍ଥକ ଆଇଲେ, କିନ୍ତୁ ପୋଲିସ ଗୁଡେଇକି ପିଟୁଛି। ଦେଖନ୍ତୁ, ଜାହାଙ୍ଗୀର ଖାଁ ପ୍ରାର୍ଥୀ ଦେଖା ପାଉନାହାନ୍ତି, ଖୋଜୁଛନ୍ତି ବର୍ତ୍ତମାନ ଅଜୟ ପାଲ ଶର୍ମା। ଏପଟରେ ଜାହାଙ୍ଗୀର ଖାଁ କ'ଣ କହୁଛନ୍ତି ନା, 4 ତାରିଖ ଦିନ ତମର ଆମର ଦେଖାଯିବ, କେଉଁ ବାପ ତମକୁ ରକ୍ଷା କରିବ ଆମେ ଦେଖିବ। ଆରେ 4 ତାରିଖ ତ ସେ ପଳେଇ ଯାଇଥିବେ, ତାଙ୍କ କାମ, ଅବଜର୍ଭର କାମ 4 ତାରିଖ ପୂର୍ବରୁ ସରିଯାଇଥିବ। ତୁମେ କ'ଣ କରିବ? ପଶ୍ଚିମବଙ୍ଗରେ ଯାଇକି ଉତ୍ତରପ୍ରଦେଶରେ କ'ଣ କରିବ? ଆରେ ଦିଲ୍ଲୀ ଗଲେ ତୁମକୁ ଉତ୍ତରପ୍ରଦେଶ ଦେଇକି ଯିବାକୁ ପଡ଼ିବ। ଉତ୍ତରପ୍ରଦେଶ ବେଙ୍ଗଲକୁ ଆସିବନି, ଉତ୍ତରପ୍ରଦେଶ ଦେଇକି ତୁମେ ଯିବ। ତୁମେ କ'ଣ କରିବ? ତୁମ ଦିଦି କ'ଣ କରିବ? କେବଳ ଲୋକମାନଙ୍କୁ ଭଡ଼କେଇବା ଏବଂ ଫୁଟାଣି ମାରିବା ଏବଂ ଗଣ୍ଡଗୋଳ କରିବା ଏବଂ ଭୋଟ ପ୍ରତିଶତ ଦେଖିକି ମମତା ବାନାର୍ଜୀ ଚିନ୍ତାରେ ପଡ଼ିଛନ୍ତି। ଏଠି ସମାନ ଅବସ୍ଥା ହେଇଛି, ମହିଳାମାନଙ୍କର ଭୋଟିଂ ଅଧିକା ହେଉଛି, ଚିନ୍ତାରେ ମମତା। ଏବଂ ଏ ସିନ୍ଦୁର ବିନ୍ଦି ଲଗା ମହିଳାମାନେ ହିଁ ଆସୁଛନ୍ତି ଭୋଟ ଦେବା ପାଇଁ, ଅଧିକା ଲାଇନ୍ ଲାଗୁଛନ୍ତି ଏଠି। ଯଦିଓ ମୁସଲମାନ ଅଧ୍ୟୁଷିତ ଅଞ୍ଚଳ ଏଗୁଡ଼ିକ, ସେତିକି ମୁସଲମାନ ମହିଳା ଆସୁନାହାନ୍ତି ଏବଂ ବହୁ ମୁସଲମାନ ମହିଳା ସିଧାସଳଖ ଆସିକି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି। କାହାକୁ ଭୋଟ ଦେଉଛନ୍ତି କହିହେବନି, କିନ୍ତୁ ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ପଚାରୁଛନ୍ତି, ତାଙ୍କୁ ଯେତେବେଳେ ଅନ୍ୟମାନେ ପଚାରୁଛନ୍ତି, ସାଧାରଣ ଲୋକଟି ପଚାରୁଛି କାହାକୁ ଭୋଟ ଦେବ, ସେ ସିଧାସଳଖ ମମତା ବାନାର୍ଜୀ ବିରୁଦ୍ଧରେ କହୁଛି। ତା ଅର୍ଥ ସେ ମମତା ବାନାର୍ଜୀ ଭୋଟକୁ ମୁସଲମାନ ମହିଳା ଭୋଟ ଦେଉନି। କାହାକୁ ଦେବ? ତିନିଟା ଅପସନ୍ ଅଛନ୍ତି, ତିନିଟା ମୁସଲମାନ ପାର୍ଟି ଅଛି, ଗୋଟେ ସିପିଏମ୍, ଗୋଟେ କଂଗ୍ରେସ, ଆଉ ଗୋଟେ କବିର, ହୁମାୟୁନ କବିର, ସିଆଡ଼କୁ ଯାଇପାରେ। ଏବଂ ବର୍ତ୍ତମାନ ମୁସଲମାନ ମାନେ ଯେଉଁଭଳି ଭାବରେ ଏଇ ଯେଉଁ ଗୁଣ୍ଡାମି ଚାଲିଛି ନା, ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ ଲୁଙ୍ଗୀ ବାହିନୀ ଚାଲିଛି। ଏମାନେ ମୁସଲମାନ, ଏମାନେ ଭୋଟର ନୁହନ୍ତି। ଏ ଯଦି ସମସ୍ତେ ଭିତରକୁ ପଳେଇଯିବେ, ମମତା ବାନାର୍ଜୀଙ୍କ ଭୋଟର ଉପରେ କିଛି ଆକ୍ଷେପ ଇଏ ପଡ଼ିବନି, ପ୍ରଭାବ ପଡ଼ିବନି, କାରଣ ସବୁ ବାଂଲାଦେଶୀ ପୋଷା ହେଇକି ପଡ଼ିଛନ୍ତି। ତ ଏମାନେ ଯେ ଅତ୍ୟଧିକ କ୍ରୋଧରେ ଅଛନ୍ତି, ଆମ ନାଁ କାଟିଦେଲେ ଏସିଆ, ଆମେ ଭୋଟ ଦେଇଥାନ୍ତୁ, ଗୁଣ୍ଡାମି କରୁଥାନ୍ତୁ। ଏ ବର୍ତ୍ତମାନ ଗୁଣ୍ଡାମି କରୁଛନ୍ତି। ଏବଂ ସବୁଠୁ ବଡ଼ ଚିନ୍ତା ବର୍ତ୍ତମାନ ଭବାନୀପୁରରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀ ଯେମିତି ସାମ୍ନାସାମ୍ନି ହେଇଛନ୍ତି ଏବଂ ସେଠି ଭୋଟ ପରସେଣ୍ଟେଜ ସବୁଠୁ ଅଧିକା ହେଉଛି ଏବଂ ମହିଳାମାନେ ଅଧିକା ଦେଉଛନ୍ତି। ତ ପରିସ୍ଥିତି କ'ଣ ହେବ, ଆମେ ଏ ବିଷୟ ତ ବର୍ତ୍ତମାନ ଭୋଟିଂ ବିଷୟରେ କହିଛୁ, କହିବୁ ଏବଂ ଆସନ୍ତାକାଲି ଆପଣଙ୍କୁ ସବିଶେଷ କହିପାରିବୁ କେଉଁ ଅଞ୍ଚଳରେ କ'ଣ ଭୋଟିଂ ହେଲା ଏବଂ କିଏ ଜିତିବ, ସରକାର କିଏ କରିବ, କେତେ ଆସନ ଆସିବ। ତଥାପି ବି ଆମେ ଆକଳନ କରୁଛୁ, ଯେଉଁ ହାରରେ ଭୋଟ ହେଉଛି, ଯେଉଁ ହାରରେ ପରସେଣ୍ଟେଜ ଅଫ୍ ମହିଳାମାନଙ୍କର ଭୋଟ ଅଧିକା ହେଉଛି, ଏ ମମତା ବାନାର୍ଜୀଙ୍କ ପାଇଁ ଶୁଭ ଲକ୍ଷଣ ନୁହେଁ। ନମସ୍କାର।